ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ?
ଓଡ଼ିଆ ଗୀତ ମା ପରି କିଏ ହେବ, ମୁଁ ଆପଣଙ୍କୁ କହିଥିଲି। ଓଡ଼ିଆ ଗୀତ ମା ପରି କିଏ ହେବ, ଟିକେ ଶୁଣିବା ଆପଣଙ୍କ ଠାରୁ।
ଜି sir, thank you sir.
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ବହୁତ ବଢ଼ିଆ ଆଜ୍ଞା। ଆପଣ ବିନା ଶିକ୍ଷାରେ ଗୀତ ଗାଉଛନ୍ତି। ଆପଣ କେବେ ଭାବିନାହାନ୍ତି ମୁଁ ଶିଖିବି, ଆଉ ଟିକେ ଭଲ ଗାଇବି, ଆଉ ଟିକେ ପ୍ରାଞ୍ଜଳ ଗାଇବି, ନିର୍ଭୁଲ ଭାବେ ଗାଇବି, ସ୍ୱର ଲୟ ସବୁ ଠିକ୍ ଠାକ୍ରେ ଗାଇବି? କାରଣ ଶିଖିଲେ ଆଉ ଟିକେ ପରିମାର୍ଜିତ ଆସେ, ଆଉ ଟିକେ ଚେଞ୍ଜ ଆସେ, ଆଉ ଟିକେ ଶୁଦ୍ଧ ହୁଏ, ଯେଉଁଟାକି ଭୁଲ ଥାଏ ତା ନିର୍ଭୁଲ ହୁଏ। ତ ଆପଣ କେବେ ଭାବିନାହାନ୍ତି ମୁଁ ଟିକେ ଗୀତ ଶିଖିବି ବୋଲି?
ସାର୍, ବହୁତ ଇଚ୍ଛା ଅଛି ସାର୍। ଭଲ ପ୍ରଶ୍ନ କରିଛନ୍ତି ସାର୍। ମୁଁ ଗୀତ ଗାଇବା ବହୁତ ଇଚ୍ଛା ସାର୍। ସୁଯୋଗ ମିଳିଲେ ସାର୍, ମୁଁ ବହୁତ ଚେଷ୍ଟା କରିବି ଗାଇବା ପାଇଁ, ଲୋକଙ୍କ ଆଗକୁ ମୋ ଗୀତ ପ୍ରସ୍ଫୁଟ କରିବା ପାଇଁ ସାର୍। ବହୁତ ମୋତେ ଗାଇବା ପାଇଁ ଗୀତ ବହୁତ ଭଲ ଲାଗେ ସାର୍। ମୋ ଜୀବନ
ଆପଣଙ୍କର ଇଚ୍ଛା ଅଛି ଗୀତ ଶିଖିବେ ବୋଲି?
ବହୁତ ଶିଖିବା ଇଚ୍ଛା ଅଛି, ଆଗକୁ ଯିବା ପାଇଁ ବହୁତ ଗୀତ ଗାଇବା ପାଇଁ ମୋତେ ବହୁତ ଭଲ ଲାଗେ ସାର୍। ଜଗନ୍ନାଥ ଭଜନ ସାର୍ ହଉ, ଆମ ତାରିଣୀ ମାଆଙ୍କ ଘଟଗାଁ ତାରିଣୀ ଭଜନ ବି ହଉ, ଆଉ ଆଧୁନିକ ଗୀତ ହେଲେ ବି ସୁଯୋଗ ମିଳିଲେ ବି ଗାଇବି ସାର୍। ମୋତେ ବହୁତ ଗୀତ ପ୍ରତି ବହୁତ ସାର୍ ଇଚ୍ଛା। ଜୀବନ ଠାରୁ ଅଧିକ ସାର୍ ଗୀତ ପ୍ରତି।
ଆପଣ ଗୀତ ବହୁତ ଭଲ ପାଆନ୍ତି?
ବହୁତ ଭଲ।
ଗୋଟେ ସୁନ୍ଦର କଣ୍ଠଶିଳ୍ପୀ ଥିଲେ, ଗୋଟେ ଯୁବ କଣ୍ଠଶିଳ୍ପୀ, ଯିଏକି ଅନେକ ଗୀତ ଗାଇଥିଲେ, ଜଣେ ଲେଜେଣ୍ଡାରୀ ସିଙ୍ଗର ହ୍ୟୁମାନ ସାଗର। ହ୍ୟୁମାନ ସାଗର ବିଷୟରେ କିଛି ଜାଣିଛନ୍ତି? ଆଚ୍ଛା, ହ୍ୟୁମାନ ସାଗର ଆମ ପାଖରେ ନାହାନ୍ତି। ହ୍ୟୁମାନ ସାଗରଙ୍କ ଗୀତ ଆପଣ ଶୁଣନ୍ତି?
ବହୁତ ଶୁଣେ ସାର୍, ବହୁତ ଭଲ ଲାଗେ ସାର୍। ବହୁତ ଲେଜେଣ୍ଡ ଥିଲେ ସାର୍। ଯେତିକି ଆଧୁନିକ ସାର୍ ଗୀତ ସାର୍ ଆମର ହ୍ୟୁମାନ ସାର୍ ଗାଆନ୍ତି, ବହୁତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ତାଙ୍କର ଅବଦାନ ଅଛି ସାର୍। ବହୁତ ଭଲ ପାଏ ତାଙ୍କୁ ସାର୍।
ଆଚ୍ଛା, ଆପଣ ବର୍ତ୍ତମାନ ପାଇଁ ଯଦି ପ୍ରଡ୍ୟୁସର ଆପଣଙ୍କୁ ସୁଯୋଗ ଦେବେ, ଆପଣ ଗୀତ ଶିଖିବେ, ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସୁଯୋଗ ଦେବେ, କାରଣ ଗୋଟେ କଳାକାର ଅନେକ କିଛି ତ୍ୟାଗ କରେ, ଲୁହକୁ ପିଇ କୋହକୁ ଚାପି ଅନେକ କିଛି ତ୍ୟାଗ କରେ। ଆପଣ ଯଦି ତ୍ୟାଗ କରିବା ପାଇଁ ପଡ଼େ, ଆପଣଙ୍କ ସିଭିଲ୍ ଇଞ୍ଜିନିୟର ଗୋଟେ ବଢ଼ିଆ ପ୍ରଫେସନରେ ଆପଣ ଅଛନ୍ତି, ତ ସିଏ ସୁଯୋଗକୁ ଆପଣ ହାତ ଛଡ଼ା କରି ଗୀତ ଗାଇବେ, ସିଙ୍ଗର ହେବେ, କେମିତି କ'ଣ ଆପ୍ରିସିଏଟ୍ କରିବେ? ଆପଣଙ୍କୁ ଦରକାର ପଡ଼ିଲେ ସେ ଚାକିରିକି ଛାଡ଼ିକି ଆପଣ ଗୀତ ଗାଇବେ?
ବହୁତ ସାର୍, ମୋତେ ଗୀତ ପ୍ରତି ବହୁତ ସାର୍, ଜୀବନ ବି ଦେଇପାରିବି ସାର୍। ଗୀତ ପାଇଁ ମୋତେ ବହୁତ ଭଲ ଲାଗେ ସାର୍। ଛାଡ଼ିପାରିବି ସାର୍, ବହୁତ ଭଲ ଲାଗେ ସାର୍।
ଚାକିରି ବି ଛାଡ଼ିଦେବେ?
ଚାକିରି ଯଦି ଦରକାର ପଡ଼ିଲେ ବି ଛାଡ଼ିଦେବି ସାର୍, ଟେନସନ୍ ନାହିଁ ସାର୍।
ଆଚ୍ଛା, ଘରେ ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ଅର୍ଦ୍ଧାଙ୍ଗିନୀ, ନିଜର ପରିବାର, ସେମାନେ ତ ଅନେକ କିଛି କହିବେ, କାରଣ କଳାକାରକୁ ଯେଉଁ ଗୀତ ଯେମିତି ଗାଆନ୍ତି ସେ ପରିମାଣରେ ତାଙ୍କୁ ପ୍ରାପ୍ୟ ମିଳେନି, ତାଙ୍କୁ ସେମିତି ଟଙ୍କା ମିଳେନି। ତ ଆପଣ ଗୋଟେ ଭଲ ଟଙ୍କା ପାଉଛନ୍ତି, ମାସିକ ଭଲ ବେତନ ପାଉଛନ୍ତି, ତ କେଉଁଠି ନା କେଉଁଠି ଲାଗିବନି ମୁଁ ଗୋଟେ ଭୁଲ ନିଷ୍ପତ୍ତି ନେଲି ନା ସିଙ୍ଗର ଗୀତିକାର ହେବେ, ଗୋଟେ ଗାୟକ ହେବେ ବୋଲି ସବୁ କିଛି ତ୍ୟାଗ କରିଦେବେ?
ସାର୍, ମୋ ଗୀତ ପାଇଁ ବହୁତ ଇଚ୍ଛା ସାର୍, ଆଉ ଗୀତ ପାଇଁ ତ୍ୟାଗ କରି ସାର୍ ବହୁତ ଗୀତ ପାଇଁ ମୋତେ ବହୁତ ଇଚ୍ଛା ସାର୍। ଠାକୁରଙ୍କ ଦୋଷ ଆଗକୁ କ'ଣ ହେଉଥାଏ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ଘଟଗାଁ ତାରିଣୀ ମାଙ୍କ ଆଶୀର୍ବାଦରୁ ମୋତେ ବହୁତ ଗୀତ ଭଲ ଲାଗେ ସାର୍।
କାହିଁକି ଏତେ ଗୀତ ଭଲ ଲାଗେ ଆପଣଙ୍କୁ?
ମୋତେ ବହୁତ ସାର୍ ଇଚ୍ଛା ସାର୍, ଜଗନ୍ନାଥ ପ୍ରତି ଆଉ ଆମର ତାରିଣୀ ଠାକୁର ମାଙ୍କ ପ୍ରତି ବହୁତ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ ସାର୍।